ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। କଳି ଭାଗବତର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର ଏକ ସୁନ୍ଦର ଗ୍ରନ୍ଥକୁ ରଚନା କରିଛନ୍ତି, ଯାହାର ନାମ ହେଉଛି କଳି ଭାଗବତ। ପ୍ରଥମ ଥର DTV ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଆଲୋଚନା, ଅଚ୍ୟୁତ ଠାର, ହାଡ଼ିଆ ଗାରା ଓ ଅଭିରାମ ପରିଷ୍କାର। ଆଉ ସେ ପରିଷ୍କାର ଭାବଧାରା କଳି ଭାଗବତରେ କିଭଳି ଭାବରେ ପରିସ୍ଫୁଟକ ହେଇଛି, ଆମେ ସେ କଥାକୁ ଆଲୋଚନା କରୁଛୁ। ଆଲୋଚନା କରୁଥିଲେ ଚାରି ମୁକ୍ତିର କଥା, ଆଉ ସେ ମୁକ୍ତିରେ ଆଜି ସାଲୋକ୍ୟ ମୁକ୍ତିର କଥା ଆମ୍ଭେମାନେ ଆପଣମାନଙ୍କୁ ଶ୍ରବଣ କରାଇଛୁ। ଯେଉଁ କଥାକୁ ଆମ୍ଭେମାନେ ପୂର୍ବରୁ ଆଲୋଚନା କରିଥିଲେ ଯେ ସାଲୋକ୍ୟ ମୁକ୍ତି ହେଉଛି ସେଇ ଯେତେବେଳେ ସଂସାର ଅସତ୍ୟ, ଈଶ୍ୱର ହିଁ ସତ୍ୟ ଲାଗନ୍ତି। ଆଉ ସେଇଭଳି ଭାବରେ ମୁକ୍ତି ହିଁ ଭକ୍ତି ଠାରୁ ମୁକ୍ତି ହେଉଛି ଛୋଟ, ଆଉ ମୁକ୍ତି ଠାରୁ ଭକ୍ତି ହେଉଛି ବଡ଼। କାହିଁକି ଆମେ ଛୋଟ ବଡ଼ର କଥା କହୁଛୁ? କାହିଁକି ନା ନିଜେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କଳି ଭାଗବତ ଲେଖିଛନ୍ତି, ମୁକ୍ତି ଠାରୁ ଶ୍ରେଷ୍ଠ ଭକ୍ତି ଯେ ଅଟେ। ତେଣୁ ଆମେ ସେ କଥାକୁ ଆଲୋଚନା କରିବା। ପ୍ରକୃତରେ ଆଜି ଯେତେବେଳେ ଚୈତନ୍ୟ ଉତ୍ତର ଦେଉଛନ୍ତି ଆଉ ମନ ପ୍ରଶ୍ନ ପଚାରୁଛନ୍ତି, କିଏ ସେ ଶ୍ରେଷ୍ଠ ଅଛି କୁହନ୍ତୁ, ଯିଏକି ସଂସାର ଯାହାକୁ ଅସତ୍ୟ ଲାଗିଥିଲା ଆଉ କେବଳ ଈଶ୍ୱର ହିଁ ସତ୍ୟ ଲାଗିଥିଲା, ସେଭଳି ମୋତେ କୁହନ୍ତୁ, ସେ ଭକ୍ତର କଥାକୁ କୁହନ୍ତୁ। ଆଉ ଆଜି ଚୈତନ୍ୟ କହୁଛନ୍ତି ସେ ଗୋପୀମାନଙ୍କର କଥା। ଆଉ କ'ଣ କହୁଛନ୍ତି? କହିଲେ, କିଛି ଜାଣନ୍ତି ଗୋପ ଗୋଇ, ଶୁଣନ୍ତୁ ମନ ନରସାଇ। ସେ ଗୋପୀମାନେ କିଛି ଜାଣିଥିଲେ, ସେ ବ୍ରହ୍ମର ତତ୍ତ୍ୱକୁ ଅନୁଭବ କରିଥିଲେ, ଯିଏକି କୃଷ୍ଣଚନ୍ଦ୍ର ରୂପେ ପ୍ରକଟିତ ହୋଇଥିଲେ ବୃନ୍ଦାବନରେ। ଆଉ ସେଇ ପ୍ରଭୁଙ୍କୁ ପାଇବା ପାଇଁ ଦେହ ସଂସାର ସବୁ ପାଶୋରିଥିଲେ ଗୋପୀମାନେ। କଳଙ୍କିନୀ ବୋଲି ନିନ୍ଦା ଶୁଣିଥିଲେ, କିନ୍ତୁ କୃଷ୍ଣ ପ୍ରେମକୁ ଭୁଲି ନଥିଲେ। କୃଷ୍ଣ ଛାଡ଼ିଗଲା ପରେ ଅନେକ ଗୋପୀମାନେ ଆଖିରୁ ଲୁହ ଗଡ଼େଇଛନ୍ତି ଆଉ କାନ୍ଦିଛନ୍ତି। ଏହି ସମୟ ଭିତରେ ପରସ୍ପର ଭିତରେ କଥା ହେଉଛନ୍ତି, ଆଲୋ ଏଇ କୃଷ୍ଣ ସିନା ଛାଡ଼ିକି ଚାଲି ଯାଇଛନ୍ତି, ହେଲେ ମୋତେ କୃଷ୍ଣ ଅଧିକ ଭଲ ପାଆନ୍ତି। ଗୋଟିଏ ଗୋପୀ ଆଉ ଗୋଟେ ଗୋପୀ କହୁଛି, କେତେ ଭଲ ପାଆନ୍ତି ଜାଣିଛୁ? ଯେଉଁଦିନଠୁ ଗଲେଣି ସପ୍ତାହକୁ ଥରେ ନିଶ୍ଚିନ୍ତ ତାଙ୍କ ସ୍ୱପ୍ନ ଦେଖିବା କଥା ଦେଖିବି, କାହିଁକି ନା ମୋ ସ୍ୱପ୍ନକୁ କୃଷ୍ଣ ଯାହା ବି ହେଲେ ଗୋଟିଏ ଥର ଆସିବା କଥା ଆସିବେ। ଦ୍ୱିତୀୟ ଆଉ ଜଣେ ଗୋପୀ କହିଲା, ଆଲୋ ଏଇ ତତେ କ'ଣ ଭଲ ପାଉଛନ୍ତି ବା? ମୋତେ ମୋ କୃଷ୍ଣ ଅଧିକ ଭଲ ପାଆନ୍ତି, ଛାଡ଼ି ସିନା ଯାଇଛନ୍ତି ଲୋ, ଯେଉଁଦିନଠୁ କୃଷ୍ଣ ଗଲେଣି ବୃନ୍ଦାବନକୁ ଛାଡ଼ି, ସେଇଦିନଠାରୁ ପ୍ରତ୍ୟହ ରାତି ଶୋଇଲା ପରେ ତାଙ୍କରି ସ୍ୱପ୍ନ ହିଁ ଆସୁଛି, ପ୍ରତ୍ୟହ ରାତି ଆସୁଛି। ଆଉ ଗୋଟେ ଗୋପୀ କହିଲା, ଆଲୋ ଏଇ ତୋଠୁ ତ ଅଧିକ ମୋତେ ଭଲ ପାଆନ୍ତି, ତୋତେ ତ କେବଳ ରାତିରେ ସ୍ୱପ୍ନ ଆସୁଛି, ମୁଁ ଦିନରେ ଯଦି କେବେ ଛାଇ ନିଦ ଲାଗିଯାଉଛି ମୋ ସ୍ୱପ୍ନରେ କୃଷ୍ଣ ଆସୁଛନ୍ତି। ସମସ୍ତେ ପରସ୍ପର ଭିତରେ କଥାବାର୍ତ୍ତା ହେବା ଭିତରେ ସମସ୍ତେ ଅନେଇଲେ ରାଧାରାଣୀକୁ, ଯିଏ ଗୋଟିଏ ପଥର ପାଖରେ ବସି ଆଖିରୁ ଲୁହ ଗଡ଼ଉଛନ୍ତି। ସମସ୍ତେ କହିଲେ, ରାଧାଙ୍କୁ ତ ଅଧିକ କୃଷ୍ଣ ଭଲ ପାଆନ୍ତି, ଦେଖିବା ପଚାରିବା ପ୍ରଶ୍ନ, କେତେ ଥର ସ୍ୱପ୍ନରେ କୃଷ୍ଣ ଆସୁଛନ୍ତି, କେତେ ଭଲ ପାଆନ୍ତି ରାଧାଙ୍କୁ, ଆଉ ରାଧା କେତେ ଭଲ ପାଆନ୍ତି କୃଷ୍ଣଙ୍କୁ। ସମସ୍ତ ଗୋପୀମାନେ ଏକାଠି ହେଲେ ଆଉ ପରସ୍ପର ଭିତରେ କହିଲେ, କିଏ କହିଲା ମାସକୁ ଥରେ ଆସୁଛନ୍ତି, କିଏ କହିଲା ସପ୍ତାହକୁ ଥରେ, କିଏ କହିଲା ଅହରାତ୍ର ମୁଁ ସ୍ୱପ୍ନରେ ଦେଖୁଛି, କିଏ କହିଲା ଦିନରେ ଛାଇ ନିଦ ଲାଗିଗଲା ପରେ ମୁଁ ସ୍ୱପ୍ନରେ ଦେଖୁଛି। ହେଲେ ଏ ରାଧା, ତୁମେ କେତେ କୃଷ୍ଣଙ୍କୁ ସ୍ୱପ୍ନରେ ଦେଖୁଛ, ଆଉ କୃଷ୍ଣ ତୁମକୁ ତ ଏତେ ଭଲ ପାଆନ୍ତି, ଆଚ୍ଛା ତୁମ ସ୍ୱପ୍ନରେ କେତେ ଥର କୃଷ୍ଣ ଆସୁଛନ୍ତି? ଏହି ସମୟ ଭିତରେ ରାଧାରାଣୀଙ୍କ ଆଖିରୁ ଲୁହ ଗଡ଼ିଲା ଆଉ ରାଧାରାଣୀ ହାତ ଯୋଡ଼ିଲେ ସମସ୍ତ ଗୋପୀମାନଙ୍କୁ, ଧନ୍ୟ ଲୋ ଗୋପୀମାନେ, ତୁମେମାନେ ଏଇଥିପାଇଁ ତୁମେ ଧନ୍ୟ, ତୁମ୍ଭମାନଙ୍କ ସ୍ୱପ୍ନରେ କୃଷ୍ଣ ଆସୁଛନ୍ତି। ହେଲେ ଯେଉଁଦିନଠୁ କୃଷ୍ଣ ଗଲେଣି ସେଦିନଠୁ ଏ ରାଧା ଶୋଇବା କ'ଣ ଜାଣିନାହାନ୍ତି। ଶୋଇଲେ ସିନା ସ୍ୱପ୍ନ ହେବ, ଆଉ ସେଇ ସ୍ୱପ୍ନରେ ସିନା କୃଷ୍ଣ ଆସିବେ। ରାଧା ଗଲା ପରଠାରୁ ଆଖିରୁ ତ ଲୁହ ଶୁଖୁନି, ଆଉ ମୁଁ ଶୋଇବି କେମିତି, ଆଉ ସ୍ୱପ୍ନ ଦେଖିବି କେମିତି, ଆଉ ସ୍ୱପ୍ନରେ ମୋ କହ୍ନେଇ ଆସିବେ କେମିତି? ତୁମେମାନେ ଭାଗ୍ୟବାନ ଯିଏ ସ୍ୱପ୍ନରେ କହ୍ନେଇକୁ ଦେଖୁଛ ଆଉ ଶୋଇପାରୁଛ। ମୁଁ କିନ୍ତୁ ଶୋଇବା ଜାଣିନି ଯେଉଁଦିନଠୁ କହ୍ନେଇ ଚାଲିଗଲେ ବୃନ୍ଦାବନକୁ ଛାଡ଼ି। ସମସ୍ତଙ୍କ ମୁଣ୍ଡ ତଳକୁ ହେଇଗଲା। ଧନ୍ୟ କହିବ ରାଧା, ଯିଏ କୃଷ୍ଣଙ୍କ ପ୍ରେମରେ ଶୋଇପାରୁନାହାନ୍ତି, ସେଇ ତ ହେଉଛି ପ୍ରକୃତ ଭକ୍ତି। ସେଇଥିପାଇଁ କଳି ଭାଗବତରେ କୁହାଯାଇଛି ପ୍ରକୃତ ମୁକ୍ତି ଠାରୁ ଭକ୍ତି ଶ୍ରେଷ୍ଠ ବୋଲି। କାହିଁକିନା ଭକ୍ତିରେ କେବଳ ଏକ ଅଙ୍ଗୀ ଭାବେ ଈଶ୍ୱରଙ୍କ ସହିତ ଆମେ ଜଡ଼ିତ ହୋଇପାରୁ। ଆଉ ତା ସହିତ ଗୋପୀମାନଙ୍କୁ କାହିଁକି ଶ୍ରେଷ୍ଠତ୍ୱ ଦିଆଯାଇଛି, କ'ଣ କହିଲେ? କହିଲେ ଦେହ ସଂସାର ଭୁଲି ଯାଆନ୍ତି, ଏକାଦଶୀରେ ମଜିଥାନ୍ତି, ନଥାଇ ମାନ ଅପମାନ, ଦୁଃଖ ସୁଖରେ ନାହିଁ ମନ। ଲଗନ ହରି ସେ ଲଗା ବେଠେ ଯୋଉ ହୋଗା ଦେଖା ଯାଏଗା। ପ୍ରଭୁଙ୍କ ସହିତ ମୋ ଭଲ ପାଇବା ଅଛି, ଦୁନିଆ ଯାହା ପଛେ କହୁ। ତେଣୁ ନଥାଇ ପାପ ପୁଣ୍ୟ ବେନି, ନଥାଇ ଦିବସ ରଜନୀ। ଦିନ ରାତି କ'ଣ ଗୋପୀମାନେ ଜାଣିପାରନ୍ତିନି କୃଷ୍ଣ ପ୍ରେମରେ। ଆଉ ମନ୍ତ୍ର ଯନ୍ତ୍ର ତନ୍ତ୍ର ନଥାଇ, ଆବାଳ ଜ୍ୟୋତି ଛାୟା ନାହିଁ।
ଏଭଳି ଭାବରେ ଭକ୍ତି ଯୋଗୀମାନଙ୍କ ମା ଏ ସଂସାର ଭିତରେ ଜ୍ଞାନୀମାନେ ଯେଉଁ ବାଟରେ ଯାଆନ୍ତି, ଭକ୍ତି ଯୋଗୀମାନେ ସେ ବାଟରେ ଯାଆନ୍ତିନି। କାହିଁକି ନା ଭକତି ପଲେ ଜ୍ଞାନ ହୁଏ, ଜୀବନ ପରେ ମାୟା ହୁଏ। ସେଇ ଆଖି ତରାଟିବା, ନାସିକା ଅଗ୍ରକୁ ଦୃଷ୍ଟି ଦେବା ଭକ୍ତ କେବେ ଜାଣିପାରେ ନା। ବରଂ ପ୍ରତି କ୍ଷଣରେ ଭକ୍ତ ଯିଏ ଭଗବାନଙ୍କୁ, ବ୍ରହ୍ମକୁ ଅନୁଭବ କରେ, ତାର ଆଉ ଛାୟା ଜ୍ୟୋତି ଆବାଡ଼ ଦର୍ଶନ କରିବାର ଆବଶ୍ୟକତା କ'ଣ ଅଛି? ଯେ ପ୍ରତି କ୍ଷଣ ପ୍ରଭୁଙ୍କ ଆଲିଙ୍ଗନ କରି ଶୋଏ। ଆଉ ଭକ୍ତବନ୍ଧୁ, ଅନେକ ଲୋକ ତୀର୍ଥ ଗଲାବେଳେ ଆଜ୍ଞା ଜଣେ ଭକ୍ତ ଘରେ ରହି ଯାଇଛି, ଆଉ ସେଇ ସମୟ ଭିତରେ ସମସ୍ତେ ତାକୁ ଡାକିଲେ, କହିଲେ ଆମେ ସମସ୍ତେ ତୀର୍ଥ ଯାଉଛୁ, କିନ୍ତୁ ଆମେ ତୀର୍ଥ ଯାଉଛୁ ସ୍ନାନ କରିକି ଆସିବୁ, ତୁ ଆସୁନୁ। ଏହି ସମୟ ଭିତରେ ଭକ୍ତଟି କାନ୍ଦୁଛି ଆଉ କହୁଛି, ମୋର ଆଜି ମସିଣା ଭିତରେ ମାଧୋଇ, ମୁଁ କାହିଁ ପାଇଁ ଯିବି ଗାଧୋଇ, ମୋ ମସିଣା ଭିତରେ ମାଧୋଇ, ମୁଁ କାହିଁ ପାଇଁ ଯିବି ଗାଧୋଇ। ସମସ୍ତେ ସ୍ନାନ କରି ଯାଉଛି, ନାରେ ପାପି ତୁ ଯାଉନୁ କ'ଣ ପାଇଁ? ଏହି ସମୟ ଭିତରେ କିଛି ଦିନ ପରେ ତାର ମୃତ୍ୟୁ ହେଲା। ସେମାନେ ଯେଉଁମାନେ ତୀର୍ଥ ଦର୍ଶନ କରିବାକୁ ଯାଇଥିଲେ, ସେମାନେ ତାକୁ ପାପି ବୋଲି ଭାବିଥିଲେ। ଦେଖିଲେ ଆଗ ସେ ବୈକୁଣ୍ଠରେ ବସିଛି। ପଚାରିଲେ ପ୍ରଶ୍ନ, କହିଲେ ଆରେ ତୁ ତ ଆମ ସହିତ ସ୍ନାନ କରିବାକୁ ଗଙ୍ଗାକୁ ଯାଇପାରିଲୁ, ହେଲେ ମୁକ୍ତି କେମିତି ପାଇଲୁ? ସେତେବେଳେ ଭକ୍ତଟି କହିଲା, ପ୍ରକୃତରେ ତମେ ସିନା ଗଙ୍ଗାରେ ସ୍ନାନ କରୁଥିଲ, ମୁଁ ଆଖି ଲୁହରେ ସ୍ନାନ କରୁଥିଲି। ମୋ ପ୍ରକୃତ ମୋର ମସିଣା ଭିତରେ ମାଧୋଇ, ମୁଁ କାହିଁ ପାଇଁ ଯିବି ଗାଧୋଇ। ଆଖିର ଲୁହ କୃଷ୍ଣଙ୍କ ପାଇଁ ଗଡ଼େଇ ଗଡ଼େଇ ମୁଁ ସ୍ନାନ କରିସାରିଥିଲି, ଆଉ ତୀର୍ଥ ଯିବାର ଆବଶ୍ୟକତା କ'ଣ ଅଛି? ଭକ୍ତବନ୍ଧୁ, କୁହାଯାଏ ଯାହାର ମନ ଯେଭଳି ତାର ଫଳ ସେମିତି। ଆମେ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ। କୁହାଯାଏ ଦୁଇଟି ଘର ଥିଲା, ଗୋଟେ ପଟେ ବେଶ୍ୟା ରହୁଥିଲା, ଆଉ ଗୋଟେ ପଟେ ରହୁଥିଲେ ଜଣେ ସାଧୁ। ଆଉ ସାଧୁ ସବୁବେଳେ ବେଶ୍ୟାର ଯେତେବେଳେ କବାଟ ଖୋଲେ, ସାଧୁ ସେତେବେଳେ ଜପ କରିବା ପରିବର୍ତ୍ତେ ମନରେ ଭାବୁଥିଲେ, ଯାହା ହଉ ସେ ଆଜି କେତେ ଟଙ୍କା ରୋଜଗାର କଲେଣି, ଖାଲି କବାଟ ଠକ୍ ଠକ୍ ହେଉଛି, କବାଟର ସାଉଣ୍ଡ ହେଉଛି। ଜପ କରିବା ପରିବର୍ତ୍ତେ ମନ ଥିଲା ବେଶ୍ୟାଙ୍କ ପାଖରେ। ହେଲେ ବେଶ୍ୟା ସିନା ପରପୁରୁଷ ସହିତ କ୍ରୀଡ଼ା କରୁଥିଲା, ହେଲେ ମନ ଥିଲା ସେପଟେ ରୁମ୍ରେ ଯିଏ ସାଧୁ ଅଛନ୍ତି କେତେ ପ୍ରଭୁଙ୍କ ନାମ ଜପ କରୁଛନ୍ତି, ହେଲେ ମୁଁ ଅଭାଗିନୀ ପରପୁରୁଷକୁ ଦେହଦାନ କରିବାରେ ବ୍ୟସ୍ତ। ପରପୁରୁଷ ସହିତ ରହି ଯେ ଈଶ୍ୱରଙ୍କୁ ଚିନ୍ତା କରୁଥିଲା, ଆଉ କିନ୍ତୁ ଏପଟେ ସାଧୁ ମାଳା ହାତରେ ନେଇ ଯେ ପର ନାରୀ କଥା ଚିନ୍ତା କରୁଥିଲେ, ତାଙ୍କର ଗତି କ'ଣ ହେଲା ନା ପରବର୍ତ୍ତୀ ଅଧ୍ୟାୟରେ ସାଧୁଙ୍କୁ ବୈକୁଣ୍ଠ ଗତି ହେବା ପରିବର୍ତ୍ତେ ବେଶ୍ୟାକୁ ଗତି ବୈକୁଣ୍ଠ ହେଲା। ସାଧୁ କହିବାକୁ ଲାଗିଲେ, ଇଏ କି କଥା, ମୁଁ ଜୀବନ ଯାକ ମାଳା ଜପ କରିବାରେ ବ୍ୟସ୍ତ ରହିଲି, ହେଲେ ଦେବଯାନ ଆସୁଛି ବା ବୈକୁଣ୍ଠରୁ ଯାନ ଆସୁଛି ଯିଏକି ବେଶ୍ୟାକୁ ନେଇକି ଯାଉଛି। ସେତେବେଳେ ବିଷ୍ଣୁଦୂତମାନେ କହିଲେ, ହେ ସାଧୁ, ତୁମେ ସିନା ବେଶରେ ସାଧୁ ଥିଲ, ଜପ କରୁଥିଲ ପ୍ରଭୁଙ୍କର ନାମ, ହେଲେ ତୁମ ମନ ଥିଲା ବେଶ୍ୟାଙ୍କର କବାଟ ପାଖରେ ଅଟକିଥିଲା ତୁମ ମନ। ହେଲେ ବେଶ୍ୟା ସିନା ପରପୁରୁଷକୁ ଦେହଦାନ କରୁଥିଲା, କିନ୍ତୁ ତା ମନ ଅଟକିଥିଲା ଆପଣଙ୍କ ପାଖରେ ଆଉ ପ୍ରଭୁଙ୍କ ପାଖରେ। ପ୍ରକୃତରେ ତା ମନ ହେଉଛି ଧନ୍ୟ, ଯାହା ମନ ମୁନ ହୋଇ ପ୍ରଭୁଙ୍କ ଚରଣରେ ଲାଗିଯାଏ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଅତି ସୁନ୍ଦର ଭାବରେ କହୁଛନ୍ତି, ଦେହ ସଂସାର ଯେ ଭୁଲି ଯାଆନ୍ତି ପ୍ରଭୁଙ୍କ ପାଇଁ, ଆଉ ପ୍ରଭୁଙ୍କ ପାଖରେ ଯେ ନିତ୍ୟ ନିରନ୍ତର ମଜିଯାଆନ୍ତି, ସେ ହେଉଛି ଭକ୍ତି। ତେଣୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ନଥାଇ ସେ ଆବାଡ଼ ଜ୍ୟୋତି ଛାୟା ଭିତରେ ପ୍ରବେଶ କରନ୍ତି, ଅହରହ ଈଶ୍ୱରଙ୍କ ସହିତ ଥାନ୍ତି। ଆଉ ପୁନଶ୍ଚ କହିଲେ, ଆସେ ପରମ ଯାଏ ଯିବ, ଯାଏ ପରମ ଆସେ ଯିବ, ପ୍ରଶ୍ୱାସ ସୂତ୍ରେ ଆସୁଥାଇ ଶ୍ୱାସ ବାହାରେ ଜଣେ ଥାଇ, ପ୍ରଶ୍ୱାସ ଖୋଜ ଶ୍ୱାସରେ ବାରରୁ ଥାଏ ଦଶ ଘରେ। ବାର ପବନ ଭିତରେ ଦଶ ଘରେ ଦୁଇ ବାହାରେ ପରିଭ୍ରମଣ କରୁଥାଏ। ମନେ ରଖିଥାନ୍ତୁ, ଶ୍ୱାସଟି ପ୍ରଶ୍ୱାସ ହୋଇଲେ ଦଶୁ ଆସଇ ବାର ଦଳେ, ଯୋଗ ଭୋଗ ଅଙ୍ଗେ ପରି ଖେଳୁଅଛନ୍ତି ଶ୍ରୀ ହରି। ସମସ୍ତେ ଏ ବିଚାର କରନ୍ତି ଯେ ଆସୁଛି ବାର ଯାଉଛି ବାର, କିନ୍ତୁ କଳି ଭାଗବତରେ ଠାକୁର କହୁଛନ୍ତି ନା, ଯଦି ବାର ଆସି ବାର ପଳେଇଗଲା ତ ଶରୀର ପିଣ୍ଡ କ'ଣ ହେବ ନା ଜଡ଼ ପ୍ରାୟ ହୋଇକି ପଡ଼ିଯିବ, ପୁଣି ପ୍ରାଣ ସତ୍ତା ଚାଲିଯାଉଛି ନା। କିନ୍ତୁ ଯା ଆସୁଛି ବାର, ରହୁଛି ଦୁଇ, ଯାଉଛି 10, ସେ କଥାକୁ ଆଲୋଚନା କରେ, ଦଶୁ ଆସଇ ବାର ଦଳେ। ତେଣୁ ଯେ ଭକ୍ତ ଏ ସୂତ୍ର ଜାଣଇ, ସଂସାର ଶୂନ୍ୟ ସେ ମନଇ। ଅର୍ଥାତ୍ ଏ ପବନ ସୂତ୍ରର କଥାକୁ ଯିଏ ଅନୁଭବ କରେ, ଏ ସଂସାରକୁ ସେ ମିଥ୍ୟା ବୋଲି ମଣେ। କାହିଁକି ନା ଦେଖନ୍ତୁ, ଆପଣ ଯଦି ଶୋଇପଡ଼ିଛନ୍ତି, ସକାଳେ ଉଠିବେ କି ନ ଉଠିବେ ନୋ ଗ୍ୟାରେଣ୍ଟି। ଯଦି ପବନ ଆପଣଙ୍କୁ ପର କରିଦେଲା, ସରିଗଲା। ଏ ମଣିଷ, ତୋ ପାଇଁ ଆଉ କାଠ ପାଉଁଶ ନୂଆ ଗଛ ଲାଗି ତିଆରି ହେବନି। ଇନ୍ଧନ ତୈଳ କିରୋସିନି ଯାହା ତୋ ଶବ ଉପରେ ଢଳାଯିବ, ତାହା ମାଟି ତଳୁ ଆଉ ବାହାରିବନି। ଆଉ ତୋ ମାଲବାହୀମାନେ ଯେଉଁମାନେ ତୋତେ କାନ୍ଧରେ ନେବେ, ସେମାନେ ଆଉ ଥରେ ଜନ୍ମ ନେବେ ନାହିଁ। ଅଲରେଡ଼ି ସମସ୍ତେ ସୃଷ୍ଟି ହେଇକି ଅଛନ୍ତି, କେବଳ ତୋ ମରିବା ବାକି ଅଛି।
ବାକି କେବଳ ଏ ପବନ ଯଦି ପର କରିଦେଲା, ସବୁ ସରିଗଲା ପାଠ, ସମସ୍ତେ ପ୍ରସ୍ତୁତ ବୋଲି ବିଚାର କର। ତେଣୁ ଲୋଭକୁ ଛାଡ଼ି ତୁ ଭାବ ଭିତରେ ପ୍ରବେଶ କର ବୋଲି ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର କହୁଛନ୍ତି। କହିଲେ ବାବା, ସବୁବେଳେ ସେଇ ସତ୍ୟନାରାୟଣ ସ୍ୱାମୀଙ୍କର ଭଜନ କରିବାର ଆବଶ୍ୟକତା ଅଛି। ଆଉ କ'ଣ କହିଲେ? କହିଲେ ଅଳପ ସୂକ୍ଷ୍ମ ଭାବ ଏଇ ତା ଅନୁଭବ ସେ ଜାଣଇ। ଆଉ କ'ଣ କହିଛନ୍ତି? କହିଲେ ଦେହଟି ପାଶରେ ହୁଅଇ, ୟା ପରେ ଆଉ କିସ ଥାଇ, ତାହାକୁ ବୋଲନ୍ତି ଅଚିନ୍ତା, ତିଳାର୍ଧେ ନଥାଇ ତା ଚିନ୍ତା। ମୃତ୍ୟୁ ସମସ୍ତଙ୍କର ହୁଏ, ଯେ ମୃତ୍ୟୁକୁ ଡରେ ତାର ମୃତ୍ୟୁ ଜୀବନରେ ସବୁଥର ହୁଏ। ଚୈତନ୍ୟ ହୁଏ ନିତ୍ୟାନନ୍ଦ, ପ୍ରେମାନନ୍ଦରେ ପୂର୍ଣ୍ଣାନନ୍ଦ, ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟରେ ଯାଇ ଆଖି ତା ଲାଖି ରହିଥାଇ, ସର୍ବ ଶୁଣଇ ନ ଶୁଣଇ, ସର୍ବ ଦେଖଇ ନ ଦେଖଇ, ସର୍ବ ଖାଅଇ ନ ଖାଅଇ, ଆଘ୍ରାଣି ନିଏ ନ ନିଅଇ, ସମସ୍ତ ସଙ୍ଗେ ସଙ୍ଗ ଥାଇ, କାହାରି ସଙ୍ଗେ ସେ ନଥାଇ, ସମସ୍ତ କର୍ମ କରୁଥାଇ, ସମସ୍ତ କର୍ମରେ ନଥାଇ। ଏଭଳି ଭାବରେ ଆପଣଙ୍କ ମନ ଭ୍ରମିତ ହେଉଥିବ। ସମସ୍ତ ସଙ୍ଗରେ ଥାଇ ପୁଣି କାହାରି ସଙ୍ଗେ ନ ମିଶେଇ, ଇଏ କେମିତି ସମ୍ଭବ? ଦେଖନ୍ତୁ, ପଦ୍ମପତ୍ରରେ ଆପଣ ଜଳ ପକାଇବେ, ଆଉ ଯେଉଁ ଜଳଟା ପଦ୍ମପତ୍ର ଦେହରେ ବିଲକୁଲ ଲାଗେ ନା, ଢଳ ଢଳ ହେଉଥାଏ, ସେଇଭଳି ଭାବରେ ସଂସାର ରହିବାର ତରିକା ଭକ୍ତ ବୁଝି ଯାଇଥାଏ। ସମସ୍ତଙ୍କ ସହିତ ଥିବ କିନ୍ତୁ କାହା ସହିତ ନଥିବ। ଆଉ ପବନ ସୂତ୍ରରେ ଇଏ ପବନ ଶରୀରରେ ଅଛି କିନ୍ତୁ ଶରୀରରେ ନାହିଁ। ଭକ୍ତବନ୍ଧୁ, ଇଏ ତତ୍ତ୍ୱ କ'ଣ ଆମେମାନେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବୁ, କାହିଁକିନା ସମୟର ସଂକେତ। ଆପଣମାନଙ୍କ ପାଖରୁ ବିଦାୟ ନେବା। ଆଜି ତ ଆପଣମାନେ ଶୁଣିଲେ ପ୍ରକୃତ ଦେହ ସଂସାର ପାଶୋରି ଯାଇ କିଏ ଯେ ଈଶ୍ୱରଙ୍କ ପାଖରେ ଚିତ୍ତ ଦିଏ। ଭକ୍ତବନ୍ଧୁ, ଆପଣମାନଙ୍କ ପାଖରୁ ବିଦାୟ ନେବା, ପରବର୍ତ୍ତୀ ଅଧ୍ୟାୟରେ ଏହାର ଆଲୋଚନା କରିବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।